ଏବଂ ତାଙ୍କ ସହିତ ଆପଣମାନଙ୍କ ପାଇଁ ଏ ଅଞ୍ଚଳରେ ବା ଆପଣମାନଙ୍କ ସେବାରେ ଯେଉଁମାନେ ନିୟୋଜିତ ହୁଅନ୍ତି, ସେଇ ଜଣେ ସ୍ୱଳ୍ପୋଦ୍ୟୋଗୀ ଯୁବ ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଇବା। ଆଜି ମଧ୍ୟ ସେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ। ବନ୍ଧୁଗଣ, ଯେଉଁମାନଙ୍କ ପାଇଁ ଆଜି ଆପଣମାନେ ଅପେକ୍ଷା କରିଥିଲେ, ଆମେ ନାଟକର ଅଂଶବିଶେଷକୁ ଯିବା ପୂର୍ବରୁ ଆପଣମାନଙ୍କୁ ବହୁତ କମ ସମୟ ନେଇ ଏଣ୍ଟରଟେନମେଣ୍ଟ କରିବୁ। ସେଥିପାଇଁ ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଏଣ୍ଟରଟେନିଂ ହୁଅନ୍ତୁ। ଏଇଟା ମୋର
ହଉଛି ମାମୁନି, କିନ୍ତୁ ମୋ କ୍ୟାରେକ୍ଟର ନାଁ ହଉଛି ନିମ୍କି। ଆଉ ହଁ, ବହୁତ ସାରା କମେଡି ଭିଡିଓରେ ବି ମୁଁ ଭାଇରାଲ। ଫନି ଅନୁଗୁଳିଆ ବଣ୍ଟି ଟିମରେ ବି ଆପଣ ଦେଖିଥିବେ। ତ ଯଦି ବି ଫନି ଅନୁଗୁଳିଆ ବଣ୍ଟି, ମିଷ୍ଟର ଗୁଲୁଆ, ରାଜୁ ଦାସ, ସେମାନଙ୍କର ୟୁଟ୍ୟୁବ କିଏ ଦେଖୁଥିବେ, ସବୁ ମତେ ଦେଖୁଥିବେ। ମୁଁ ତ ଛାଡ, ମୁଁ ଝିଅ ପିଲା ତଳେ ମାନେ ବାହା ହେଇସାରିଲା ପରେ ସେ କଡେଇରେ ଚୁଲି କିନ୍ତୁ ବେଲିବିନି। ମଡର୍ନ ଯୁଗର ସଡନ ଝିଅ ମୁଁ। ଏତିକି ମୋ ବାପା ଦେଇପାରିବନି। ହଉ, ଇଏ ହଉଛନ୍ତି ଆମର ସନ୍ତୋଷ, ଯିଏକି ସିଏ ତାଙ୍କ ମାନେ ମୋ ସହିତ ତ ମାନେ କରିଛନ୍ତି, ୟୁଟ୍ୟୁବ ଭିଡିଓ କରିଛନ୍ତି। ତାଠାରୁ ଆଉ ଗୋଟେ ଭଲ କଥା ହଉଛି, ସେ ମୋଠାରୁ ଆହୁରି ଅଧିକ ବାଟରେ ଅଛନ୍ତି। ମାନେ ମୁଁ ରିଏଲ ହିରୋଇନ ହେଲେ, ହିରୋଇନ ତ ନୁହଁ, ଗୋଟେ ଏଡ଼ିକି ଛୋଟିଆ କଳାକାରଟେ, ସିଏ ହଉଛନ୍ତି ଆମ ସିନେମା ଆର୍ଟିଷ୍ଟ। ଗୋଟେ ନୁହଁ, ଦିଟା ନୁହଁ, କେତେ କେତେଟା ସିରିଏଲ କରିଛନ୍ତି। ମୁଁ ତାଙ୍କୁ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ମୁଁ ହଉଛି ଆପଣଙ୍କ କେନ୍ଦ୍ରାପଡ଼ା ମାଟିର ପୁଅ। ମୁଁ ବିଶେଷ କିଛି କହୁନି, ଯେହେତୁ ଆମ ଯାତ୍ରା ଷ୍ଟାର୍ଟ ହବ। ମୋର ଆଗରୁ ଗୋଟେ ଫିଲ୍ମ ନାରୀ ନୁହେଁ ତ ଅର୍ଦ୍ଧନାରୀ, ଆପଣମାନେ ଦେଖିଛନ୍ତି? Thank you so much. କାହିଁକିନା ନାରୀ ନୁହେଁ ତ ଅର୍ଦ୍ଧନାରୀ ଆପଣ ମତେ ବହୁତ ଭଲ ପାଇବା ଦେଇଥିଲେ। ଆଗକୁ ମୋର ଏପ୍ରିଲ 17ରେ ଗୋଟେ ଫିଲ୍ମ ରିଲିଜ ହଉଛି। ଫିଲ୍ମ ନାଁ ହେଲା ସଲାମ ଭୁବନେଶ୍ୱର। ମୁଁ ଆଶା କରୁଛି ଆପଣମାନେ ଯେମିତି ନାରୀ ନୁହେଁ ତ ଅର୍ଦ୍ଧନାରୀ ଫିଲ୍ମ ମତେ ଭଲ ପାଇବା ଦେଇଥିଲେ, ସଲାମ ଭୁବନେଶ୍ୱର ମୋର ଆଗକୁ ଆସୁଛି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ସେ ଫିଲ୍ମ ହଲକୁ ଯାଇ ମତେ ସେତିକି ଭଲ ପାଇବା ଦେବେ। ଆପଣମାନେ ଆପଣଙ୍କ ଗାଁର ପୁଅକୁ ଭଲ ପାଇବା ଦେବେ କି ନାହିଁ? Thank you so much. ମୋର ଆର ମାସରେ ଗୋଟେ ଫିଲ୍ମ ନୁହଁ, ଦି ଦିଟା ଫିଲ୍ମ ରିଲିଜ ହଉଛି। ଆମର ଏଇ କେନ୍ଦ୍ରାପଡ଼ା ସୁଟିଂ ହେଇଛି ଆଳିରେ, କିନ୍ତୁ ଆପଣମାନେ ଜାଣିନାହାନ୍ତି। ସୀମା ହାଇଦର, ସୀମା ହାଇଦର ଆଳିରେ ସୁଟିଂ ଅଛି। ଆମର ଯୋଉ ମୁସଲିମ ଭାଇ ଅଛନ୍ତି, ତାଙ୍କର ବସ୍ତିରେ ସୁଟିଂ ଅଛି। ସୀମା ହାଇଦର ବି ମୁଁ ଗୋଟେ ଭଲ କ୍ୟାରେକ୍ଟର ଲିଭେଇଛି। ଆଶା କରୁଛି ସେ ଫିଲ୍ମରେ ମତେ ବି ବହୁତ ଭଲ ପାଇବା ଦେବେ। ଦେବେ କି ନାହିଁ? Thank you, thank you so much. Music ଭାଇକୁ ଟିକେ ରିକ୍ୱେଷ୍ଟ କରୁଛି, ଗୋଟେ ଗୀତ ବଜେଇଦେବେ।
ରୁହ, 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 ରୁହ। ଟିକେ ରହିଯାଅ। ସିଏ କଣ ମ୍ୟୁଜିକ ଭାଇଙ୍କ ପାଖକୁ ପଳେଇଲେଣି? ଆଚ୍ଛା ସନ୍ତୋଷ, ତମେ ଯୋଉ ମାଇକ୍ ଟା ଏମିତି ବଢେଇ ଦେଲ, ହବ କି ନାଇଁ? ସିଏ କଣ ଏମିତି ହବ କହିଦେଲେ, ଏପଟ କାହିଁ ଏପଟେ କିଛି ବି ଏପଟ ରେସ୍ପନ୍ସ ନାହିଁ। ଏଠି ମାଉସୀ ମାନେ ବସିଛନ୍ତି ପୁରା ଚୁପ୍, ତାଙ୍କୁ ବି ଟିକେ ପଚାରିବ ନା ନାଇଁ?
ମାଉସୀ ମାନେ, ଆପଣ ମାନେ ଫିଲ୍ମ ଦେଖି ଭଲ ପାଇବା ଦେବେ କି ନାହିଁ? ଆପଣ ମାନେ ଦେବେ?
ଆଉ ଥରେ ଇଆଡ଼େ, ଆଉ ଥରେ ଇଆଡ଼େ।
ମୋ ଗାଁ ମାଟି ପୁଣି ମତେ ଭଲ ପାଇବେନି?
ମୁଁ ତ ଦେଖୁଛି, କିନ୍ତୁ ଆଜିକାଲିର ଛୁଆମାନେ ପବଜି ଧରିକି ବସି ଯାଉଛନ୍ତି। ଏ ମାର, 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 ମାର।
ମାର, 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 ମାର,
ମାଉସୀ, ମୁଁ ଦିନେ ଟ୍ରେନରେ ଯାଉଛି, ବସିଛି, ହଠାତ୍ ଗୋଟେ ଛୁଆଟା ମୋ ପଛରେ ବସିଛି। କଣ ହେଲା, ସିଏ ସେ ସିଟ୍ ଉପରୁ ଛିଡା ହେଇକି କହୁଛି, ଧ ଧ ଧ ଧ। ମୁଁ କହିଲି, କାହାକୁ ଧଇଲା, କିଏ ସେ କୁଆଡେ ଗଲା? ମୁଁ ପୁରା ଛାନିଆ। ମୁଁ ତାକୁ ଲାଷ୍ଟକୁ ପଚାରିଲି, ପୁଅ, କିଏ କୁଆଡେ ଗଲା କି କି ଛୁଆଟା ପଳେଇଲା? ନା ଦିଦି, ଖେଳୁଛି। ମୁଁ ଆଉ କଣ କରିବି, ମୁଣ୍ଡରେ ହାତ ଦେଇନି। ଆଉ ଗୋଟେ କଥା, ମାଷ୍ଟର କ୍ୟାଣ୍ଟିନରେ ମୁଁ ଛିଡା ହେଇଛି, ମୋ ଘର ପାରାଦୀପ। ମାଷ୍ଟର କ୍ୟାଣ୍ଟିନରେ ଛିଡା ହେଇଛି, ଘରକୁ ଯିବି ବୋଲି। ସାଡେ ଗୋଟେ ଲୋକଟେ ଆସିଲା, ବ୍ୟାଗ ପଟା ପକେଇ ଦେଇଛି। କୋଉ ଏରିଆ ଲୋକ ମୁଁ ଜାଣିନି, ଚେନ୍ନାଇ କି ଆଫ୍ରିକା କଣ ମୁଁ ଜାଣିନି। ଆସିଲା ପୁରା ଅଲଗା ଟାଇପର ତାର।
ଦହିବରା ବାଲା ଛିଡା ହେଇଛି, ମୁଁ ତା ପାଖରେ ଛିଡା ହେଇଛି ପଇଡ଼ ଗୋଟେ ପିଇବି ବୋଲି। ସେ ଆସି ସେଠି ଛିଡା ହେଇକି ଏମିତି ଛିଡା ହେଇଗଲା, ଏମିତି ଦହିବରାକୁ ଅନେଇଲା। ମୁଁ ଭାବିଲି ସେ ଦହିବରା ଖାଇବ। ଦହିବରା ବାଲା ଭାବୁଛି ଦହିବରା ଖାଇବ। ଦହିବରା ବାଲା ପୁରା ଦହିବରା ବନେଇଲେ। ଠିକ ଟାଇମ ବେଳକୁ ତାକୁ ଦହିବରା କହିଲା, "ଭାଇ ନିଅ ନା, ଭାଇ ନଉନ, ଭାଇ କଣ ହେଲା?" ନା, "ମୁଁ ଖାଇବିନି।" ଆରେ, ଏମିତିକା ରିଆକ୍ସନ କିଏ ଦିଏ? "ମୁଁ ଖାଇବିନି ମାନେ?" ଭାଇ, ମୁଁ ଖାଇବିନି, ଦେଖୁଛି ଦହିବରା କେମିତିଆ, କୋଉ କୋଉ ସାଇଜ। ତାପରେ ଆଉ ଗୋଟେ ଭାଇ ଆସିଲେ, ସେ ଇଟଲି ତରକାରୀ ଖାଉଥିଲେ। ସେ ସାଡୁ ଧୋଇ ହେଇକି ଆସିଲେ। ସେ ଭାଇ ଗୋଟେ କାନ୍ଧରେ ଗାମୁଛା ପକେଇଦେଲେ, ସେ ଗାମୁଛାରେ ହାତ ପୋଛି ଦେଇ ପଳେଇଲେ। ସେ ସେଠି ଛିଡା ହେଇଥିଲା, ତା ରିଆକ୍ସନ କେମିତି ହେଲା କହିଲେ? କହିଲେ, କଣ ହେଲା? ଆରେ, ଦହିବରା ଦିଆ ହଉଛି, ଖିଆ ହଉନି। ମାନେ ବୁଝିପାରୁନାହାନ୍ତି ବୋଧେ କେହି। ଏ କଥା କିଏ ବୁଝିପାରିଲେ? ଗୋଟେ ବୋକା ଲୋକଟା ଆସିଥିଲା। ସେ ବୋକା ଲୋକଟାକୁ ଏମିତି ଭାବରେ ଭୁବନେଶ୍ୱରରେ ଚକି ପିସେଇ ଦେଲେ, ମାନେ ମୁଁ ଅନେଇଛି ଆଁ କରିକି। ସୋ ମୁଁ ସମସ୍ତଙ୍କୁ କହୁଛି, ବହୁତ ଲେଟ୍ ହେଇଗଲାଣି। ଆମେ ତ ବହୁତ ଲେଟ୍ରେ ଆସିଲୁ, ବହୁତ ବାଟରୁ ଆସିଲୁ, ମାନେ ଏତେ ଦୂର ଯେ ଭାବିନଥିଲୁ ଏତେ ଦୂର ହେଇଥିବ। ସୋ ଆସି ପହଞ୍ଚିଛୁ। ଆମର ଯଦି ବି କିଛି କହିବାରେ ତ୍ରୁଟି ଥାଏ, ଆସିବାରେ ବିଳମ୍ବ ହେଇଥାଏ, ଆପଣମାନଙ୍କ ପାଖରୁ ମୁଁ କ୍ଷମା ପ୍ରାର୍ଥନା ଚାହେଁ। ଆଉ ଆପଣମାନଙ୍କ ମନୋରଞ୍ଜନ ପାଇଁ ବାସ୍ କିଛି ସମୟ ଟାଇମ୍ ଦେବୁ। ତାପରେ ଆପଣମାନଙ୍କର ନାଟକ, ଯୋଉଥିପାଇଁ କି ଆପଣମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି, ନାଟକ ଚାଲିବ। ଆପଣମାନେ ନାଟକ ବସି ଦେଖିବେ, ନାଟକ ସରିବା ପର୍ଯ୍ୟନ୍ତ ଦେଖିବେ, ଷ୍ଟୋରି ବୁଝିବେ, ଖରାପ ଜିନିଷକୁ କାନରୁ ବାହାର କରିବେ, ଭଲ ଜିନିଷକୁ ମୁଣ୍ଡରେ ପୁରେଇବେ। ହେଲା ହେଲା? ସବୁ ଖେଚଡ଼ ଅଛ। ଯାହାର ପାଟି ଆଗଉଛି, ସେମାନେ ଘରେ ବହୁତ ଖେଚଡ଼ାମି କରୁଥିବେ ନା? ବି କହିଲେ, ହଉ ଠିକ ଅଛି। ମ୍ୟୁଜିକ ଭାଇ, ସରି, ମ୍ୟୁଜିକ ଟିକେ ବଜାନ୍ତୁ। ଭଏସ।
This is a remix.
Prepare for launch in 3, 2, 1.
ବର୍ତ୍ତମାନ।